ଓଡ଼ିଶାରେ ପହଞ୍ଚିଲା ସିକନ୍ଦରାବାଦ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଓଡ଼ିଆ ଦମ୍ପତିଙ୍କ ଶବ। ତେଲେଙ୍ଗାନାର ସିକନ୍ଦରାବାଦରେ ଗତ ସୋମବାର ରାତିରେ ଏକ ଶୋରୁମ୍ରେ ଇ ସ୍କୁଟରରୁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 8 ଜଣ ପ୍ରାଣ ହରାଇଥିଲେ। ନିଆଁ ଏତେ ବ୍ୟାପକ ଥିଲା ଯେ ଏହା ଉପର ମହଲାରେ ଥିବା ଏକ ଲଜ୍ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଏହି ଲଜ୍ରେ ଥିବା କଟକ ସତୀଚୌରା ଅଞ୍ଚଳର ଚନ୍ଦନ ଜେଠି ଆଉ ପତ୍ନୀ ମିତାଲିଙ୍କର ମୃତ୍ୟୁ ହୋଇଥିଲା। ଚନ୍ଦନ ହାଇଦ୍ରାବାଦର ଏକ IT କମ୍ପାନୀରେ ଚାକିରି କରୁଥିଲେ। ତାଙ୍କ ପତ୍ନୀ ମିତାଲି ଏକ ଟ୍ରେନିଂ ପାଇଁ ସିକନ୍ଦରାବାଦ ଆସିଥିଲେ। ସେଠାରେ ଉଭୟ ଏହି ହୋଟେଲରେ ରହୁଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ପୋଲିସ ମୃତଦେହ ଉଦ୍ଧାର କରିବା ପରେ ପରିବାର ଲୋକଙ୍କୁ ଏନେଇ ସୂଚନା ଦେବା ପରେ ଚନ୍ଦନଙ୍କ ଭାଇ ସିକନ୍ଦରାବାଦ ଯାଇ ବିମାନ ଯୋଗେ ତାଙ୍କ ଶବ ଭୁବନେଶ୍ୱର ଆଣିଛନ୍ତି। 2 ବର୍ଷ ପୂର୍ବେ ଚନ୍ଦନ ଆଉ ମିତାଲିଙ୍କର ବିବାହ ହୋଇଥିଲା। ତେବେ ସିକନ୍ଦରାବାଦରେ ଇ ସ୍କୁଟରରୁ ନିଆଁ ଲାଗି ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଇ ସ୍କୁଟର ଶୋରୁମ୍ରୁ, ଏବଂ ପରବର୍ତ୍ତୀ ସମୟରେ ଯେଉଁ ଉପରେ ଗୋଟେ ଲଜ୍ ରହିଥିଲା ସେଠି ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି ଓଡ଼ିଆ ଦମ୍ପତି। 2 ବର୍ଷ ତଳେ ସେମାନଙ୍କର ବିବାହ ହୋଇଥିଲା ଏବଂ ସେମାନେ ପ୍ରାଣ ହରାଇଛନ୍ତି। ତେବେ ଏ ଘଟଣା ଜଣାପଡ଼ିବା ପରେ ତାଙ୍କ ପରିବାର ଲୋକେ ଯାଇଥିଲେ ଏବଂ ସିକନ୍ଦରାବାଦରୁ ତାଙ୍କ ମୃତଦେହକୁ ଆଣିଥିଲେ। ତ ଇଏ ହେଉଛି ପରିବାରର ଦୃଶ୍ୟ ଯେ ଗୋଟେ ଶୋକର ଛାୟା, କାରଣ ଅଚାନକ କିଛି ଏଭଳି ଘଟିବ ହୁଏତ କେହି ବି ବିଶ୍ୱାସ କରିପାରିନାହାନ୍ତି। କାରଣ ଗୋଟିଏ ଟ୍ରେନିଂ ପାଇଁ ଯାଇଥିଲେ ମିତାଲି ସେଠାକୁ, କିନ୍ତୁ ସେଠି ଉଭୟଙ୍କର ମୃତ୍ୟୁ ହୋଇଥିଲା ଏହି ଅଗ୍ନିକାଣ୍ଡ ଯୋଗୁଁ ଏବଂ ସେମାନେ ସେଇ ଉପରେ ଥିବା ଏକ ଲଜ୍ରେ ରହୁଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ମୃତ ଦେହକୁ ସିକନ୍ଦରାବାଦରୁ ଓଡ଼ିଶାକୁ ଅଣାଯାଇଛି ଏବଂ ଶେଷକୃତ୍ୟ ସମ୍ପନ୍ନ ପାଇଁ ମଧ୍ୟ ନିଆଯାଉଛି, ଯାହା ପରିବାର ଲୋକେ ମଧ୍ୟ ଗୋଟେ ପରିବାରରେ ଶୋକର ଛାୟା, କାରଣ ଅଚାନକ ସବୁକିଛି ଗୋଟେ ଏମିତି ଘଟଣା ଘଟିଛି ଯାହାଫଳରେ କି ପୁରା ପରିବାର ସ୍ତବ୍ଧ।